ଗତ 24 ଘଣ୍ଟାର କରୋନା ଗ୍ରାଫ। 24 ଘଣ୍ଟାରେ ରାଜ୍ୟରେ 4180 ଆକ୍ରାନ୍ତ, 13 ମୃତ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ କଟକ। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 52 ଲକ୍ଷ ପାର। ଲଗାତାର 16 ଦିନରେ ହଜାରେରୁ ଅଧିକ ମୃତ। ଗଞ୍ଜେଇ ଚାଲାଣ ଭାୟା ଭୁବନେଶ୍ୱର। ଭରତପୁର ଅଞ୍ଚଳରୁ ବସ୍ତା ବସ୍ତା ଗଞ୍ଜେଇ ଜବତ। ଗାଡ଼ିରେ ଚାମ୍ବର କରି ଚୋରାଚାଲାଣ କରୁଥିଲେ ଅଭିଯୁକ୍ତ, ଜଣେ ଗିରଫ। ଚେର ରାଜ୍ୟ ବାହାରକୁ ଲମ୍ବିଥିବା ସନ୍ଦେହ। ସୀମାକୁ ନେଇ ଭାରତ ସହିତ ନେପାଳ ଖେଳିଲା ଚାଲ। ପାଠ୍ୟପୁସ୍ତକରେ ଉତ୍ତରାଖଣ୍ଡ ପିଥୋରାଗଡ଼କୁ ଦେଖାଇଲା ନିଜର ଅଂଶ। ବିବାଦୀୟ ମ୍ୟାପକୁ ନେଇ ଭାରତର ବିରୋଧ। ଭୁବନେଶ୍ୱରରେ ମାଙ୍କର ମର୍ଡରର ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ଅଭିଯୁକ୍ତ ଦୁଇ ନାବାଳକଙ୍କ ପିତା ହେଉଛନ୍ତି ପେସାଦାର ଅପରାଧୀ। ହତ୍ୟା ଘଟଣାରେ ପୁରୀ ଜେଲରେ କାଟୁଛନ୍ତି ବନ୍ଦୀ ଜୀବନ। କଟକ ଭୁବନେଶ୍ୱରରେ କଡ଼ାକଡ଼ି ହେଲା ଚେକିଂ। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କମିଶନରେଟ୍ ପୁଲିସର କାର୍ଯ୍ୟାନୁଷ୍ଠାନ। ଆଦାୟ ହେଲା ଜରିମାନା, ସିଲ୍ ହେଲା ଦୋକାନ। କୋଭିଡ ନିୟମ ପାଳନ ପାଇଁ ପୁଲିସ କମିଶନରଙ୍କ ଅପିଲ। ରାଜଧାନୀକୁ ସଫା ରଖୁଥିବା ସଫେଇ କର୍ମଚାରୀଙ୍କ ଦୁଃଖ। ନିୟମିତ ଦରମା ଦେଉନି ଠିକା ସଂସ୍ଥା ଜାଗୃତି। ରାଜଭବନ ନିକଟରେ ଧାରଣା। କରୋନା ସମୟରେ ମାସ୍କ କିମ୍ବା ଗ୍ଲୋଭ୍ସ ବି ଦେଇନଥିବା ଅଭିଯୋଗ।